କାହାକୁ ନଥାଏ ଏମିତି ଚେରମୂଳି ଖୋଜେ ଜଙ୍ଗଲ।
ଆରେ, ତୁ କଣ କନ୍ଧ ଅଛୁ କି?
ହଁ, ମୁଁ କନ୍ଧ ଅଛି।
କନ୍ଧ ଅଛୁ ତୋ ଗଣ୍ଠିଲିରେ କଣ ରଖିଛୁ?
ଗଣ୍ଠିଲେ ଚେରମୂଳି ରଖିଛି।
ବାহ, ଗଣ୍ଠିଲିରେ ଚେରମୂଳି ରଖିଛୁ। ତୁ କନ୍ଧ ଅଛୁ, ଗଣ୍ଠିଲିରେ ଚେରମୂଳି ରଖିଛୁ। ହଉ, ଏ କନ୍ଧ ଭାଇ, କିଏ କିଏ ଚେରମୂଳି ରଖିଛୁ ତା ନାଁ ଟିକେ କହିବୁ, ଟିକେ ଶୁଣିବା।
ହଉ ତେବେ କହୁଛି ଶୁଣ।
କୁହ।
ଆଜ୍ଞା, ହରିଡ଼ା ବାହାଡ଼ା ଅଁଳା ଆଣିଛି, ପାଣିରେ ପକାଇ ଦବ। ଆଜ୍ଞା, ସକାଳରୁ ଉଠି ସେ ପାଣିକୁ ଛାଣି ଖାଲି ପେଟରେ ପିଇବ
ହେ ସେହି ତ୍ରିଫଳା ରସ, ବାତ ପିତ୍ତ କଫ କରେ ନାଶ ହେ ସେହି ତ୍ରିଫଳା ରସ।
ତାଳ ମୂଳି ବାତ ଛତିଆ ନାଚେଲି ବିଡ଼ଙ୍ଗ ଗଜ ପିଇବ ମୁହଁ ତତ୍ତ୍ୱ ବିଲ ଶୁଖା ଜଟା ମାସି।
ଟାକୁଆ ମହୁ ଆଣିଛି ହେ ରଖିଛି ମୁଁ ସାର, ରୋଗ ହୋଇବ ନିଶ୍ଚୟ ଦୂର ହେ ରଖିଛି।
ଆଜ୍ଞା, ସାଲିଆ ପାତରି ପିତ ମୁଁ ଆଣିଛି, ବାତ ରୋଗ ଭଲ ହେବ, ଶ୍ୱାସ ରୋଗ ପାଇଁ ଗଣ୍ଡା ମୁଁ ତ ଅଛି, ଆସ କିଏ ସେ କିଣିବ।
ହେ ବଜ୍ରକାବ ତାର ମୁଦି ବଡ଼ କଟକର ଔଷଧି ହେ।
ରାତିରେ ମୁଁ ଡେଉରିଆ ମାନ ଆଣିଛି ତିଆରି କରି, ପିଲାଏ ପିନ୍ଧିଲେ ଦୃଷ୍ଟିଆ ହେବନି।
ଯିବେ ଛାଡ଼ି ହେ ତରୁଣୀ ବସ ହୋଇବେ, ତୁମ ପଛେ ପଛେ ଘୋଡ଼ାଇବେ ହେ। ଅଶୋଭନା ଜୁଠ କପଡ଼ ସହିତେ ପାଷାଣ ଭେଦି ଆଣିଛି, ରାତି ମଧୁସୂଦା ବଇଦେ ଗୋଖରା ପୁରୀ ଖଜୁରୀ ଆଣିଛି ହେ ନିଅନ୍ତୁ ରୋଗକୁ ଚାହିଁ, ପ୍ରତିଭାନ ମୁଁ ଦେବି ବତାଇ ହେ ନିଅନ୍ତୁ।
ଆଜ୍ଞା, ପାତାଳ ଗରୁଡ଼ ଚେର ମୁଁ ଆଣିଛି, ସର୍ପ ବିଷ ହେବ, ସନ୍ତାନ ସମ୍ଭବ ମୋଦକ
କନ୍ୟା ପାଇବେ କୁମାର ହେ କିଣି ନିଅ ସତର, କେବେ ହେବ ନାହିଁ ହରବର ହେ କିଣି ନିଅ। ହେ ଭାଇ, ତୁମେ ତ ବହୁତ ଗୁଡ଼ିଏ ଜଡ଼ିବୁଟି ନାଁ କହୁଛ। ଆମର ଏଠି ଏକ ପ୍ରକାର ରୋଗୀ ଅଛି, ତାକୁ ଟିକେ ଡକେଇବା କି?
ହଉ ତେବେ ଡାକନ୍ତୁ ଆଜ୍ଞା।
ହଉ, ତୁମେ ଏଇ ଜାଗାରେ ବସ, ମୁଁ ତାକୁ ଡକଉଛି।
ହଉ, ଡାକନ୍ତୁ।
କହିଲୁ ରେ ମରୁ।
ଗରିବ
ବୁଝିଲେ ଆଜ୍ଞା?
ହଁ।
ଏବେ କିଛି ଦିନ